ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍କୁ। ଆମେ ଆସିଛୁ ରାଉରକେଲାର କହିବାକୁ ଗଲେ ଗୋଟେ ପ୍ରସିଦ୍ଧ ସ୍ପଟ୍ ନିକଟକୁ, ଯେଉଁଟାକି ହେଉଛି ସେକ୍ଟର 6ର ହିଲଟପ୍। ଆଉ ଆଜି ମୋ ସାଙ୍ଗରେ ଅଛି ଆମର ଚିନୁ ଭାଇ। ଚିନୁ ଭାଇ ଆଉ ମୁଁ, ଆମେ ଦୁଇ ଜଣ ଏ ଜାଗାକୁ ଆସିଛୁ। ଆକ୍ଚୁଆଲି ଆମେ ହିଲଟପ୍ର ମଝାମଝି ପହଞ୍ଚି ଯାଇଛୁ। ଏଇ ଜାଗାରୁ ଭିଡ଼ିଓଟା ଷ୍ଟାର୍ଟ କରୁଛୁ, କାହିଁକିନା ତଳ ବ୍ୟାକଗ୍ରାଉଣ୍ଡରୁ ନେଇଥିଲେ ଅନ୍ଧାରିଆ ଦେଖାଯାଇଥାନ୍ତା, କିଛି ଦେଖାଯାଇନଥାନ୍ତା, ଗଛ ଫଛ ଥିଲା। ତ ଆମେ ଟିକେ ଟପ୍କୁ ଆସିଲା ପରେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ ଆଜିର। ଆଉ ମୋ ସାମ୍ନାରେ ଆପଣ ହିଲଟପ୍ର ଟିକେ ଝଲକ ଦେଖିଦିଅନ୍ତୁ। ତଳ ହିଲଟପ୍ରୁ କେମିତି ଦେଖାଯାଏ ଆମର ରାଉରକେଲା, ଆପଣ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ସନ୍ଧ୍ୟା 5ଟା ସମୟ ହେଇଛି। ତ ସନ୍ଧ୍ୟା 5ଟାର ବ୍ୟାକଗ୍ରାଉଣ୍ଡ ଏମିତି ଦେଖାଯାଏ। ଆମକୁ ପୁରା ସେ ଟପ୍କୁ ଯିବାର ଅଛି। ଆଉ ସେ ଟପ୍ରେ ରହିଛି ଗୋଟେ ହନୁମାନ ମନ୍ଦିର। ଆଉ ମୋ ପଛରେ ଦେଖିପାରୁଥିବେ, ଏଇଟା ଗୋଟେ ଟାୱାର, ଏଇଟା ହେଉଛି ରେଡ଼ିଓ ସେଣ୍ଟର। ଏଇଟା ହେଉଛି ରାଉରକେଲାର ରେଡ଼ିଓ ସେଣ୍ଟର। ଆପଣମାନଙ୍କୁ ମୁଁ ଏବେ ଧୀରେ ଧୀରେ ଟପ୍କୁ ଯିବି ଆଉ ଟପ୍ର ଭ୍ୟୁ, ସବୁଠାରୁ ଟପ୍ରେ ପହଞ୍ଚିଲା ପରେ ଯେଉଁ ଭ୍ୟୁଟା ମିଳିବ, ସେଇଟା ଗୋଟେ ଅଲଗା ପ୍ରକାରର ଭ୍ୟୁ। ଆମେ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଇବୁ। ଆଉ ରାସ୍ତାରେ ଗଲାବେଳେ ଆମେ କିଛି କିଛି କ୍ଲିପ୍ ବି ନେଇ ନେଇ ଯିବୁ। ଆଉ ସବୁଠାରୁ ଟପ୍ରେ ପହଞ୍ଚିଲେ ଆପଣଙ୍କୁ ଭ୍ୟୁ ଦେଖେଇବୁ, ରାଉରକେଲାର କେମିତି ଦେଖାଯାଏ ଭ୍ୟୁ। ଆଉ ସବୁଦିନ ସକାଳ ଆଉ ସନ୍ଧ୍ୟା ସମୟରେ ଆପଣ ଯଦି ଚାହିଁବେ ଏ ଜାଗାକୁ ଆସିବା ପାଇଁ, ତାହେଲେ ଆପଣ ପୁରା ରାଉରକେଲାର ଭ୍ୟୁ ଉପଭୋଗ କରିପାରିବେ। କାହିଁକିନା ସେ ସମୟରେ ଖରା ବି ଏତେ ନଥିବ, ଗରମ ବି ହେବନି। ଆଉ ତାପରେ ସେଇ ସମୟରେ ସନସେଟ୍ ଆଉ ସନରାଇଜ୍, ଏଇ ଦୁଇଟା ସମୟ ସବୁଠାରୁ ଟପ୍ରେ ରହିଲେ ବହୁତ ବଢ଼ିଆ ଦେଖାଯାଏ। ତ ଆଜି ଆମେ ଟପ୍ରେ ଯାଇକି ଆପଣଙ୍କୁ ଦେଖେଇବୁ ରାଉରକେଲାର ଭ୍ୟୁ କେମିତି ଦେଖାଯାଉଛି ରାଉରକେଲା। ଆପଣ ଭିଡ଼ିଓ ସହିତ ବନି ରୁହନ୍ତୁ। ଚିନୁ ଭାଇ ପୁରା ଆମର ଲମ୍ଫ ଗତିରେ ପୁରା ବେଗି ବେଗି ପୁରା ଆଗକୁ ଚାଲିଛନ୍ତି। ଆକ୍ଚୁଆଲି ସେ ଯଦି ହିଲଟପ୍ ଆସୁଛନ୍ତି, ଚାଲି ଚାଲି ଯିବେ, ପୁରା ଉପରକୁ ଯିବେ, ଆପଣଙ୍କୁ ବହୁତ ମଜା ଲାଗିବ। କିନ୍ତୁ ବାଇକ୍ରେ ଆସିଲେ ସାଇଁକିଣି ପଳେଇବେ, ଗଣ୍ଡା ଲାଗିବ। ଆଉ ଯଦି ଆପଣ ଚାଲି ଚାଲି ଯିବେ, ଆପଣଙ୍କୁ ଥକା ତ ଲାଗିବ, କିନ୍ତୁ ଆପଣଙ୍କର କେତେ ଆପଣଙ୍କ ଷ୍ଟାମିନା ରହିଛି ସେଇଟା ବି ପରୀକ୍ଷା ହେଇଯିବ। ଆଉ ବହୁତ ବଢ଼ିଆ ଲାଗିବ ଆପଣ ଚାଲି ଚାଲି ଯଦି ଯିବେ, ପୁରା ଶାନ୍ତ ପରିବେଶ, ବଢ଼ିଆ ଲାଗିବ। ଆଉ ଚିନୁ ଭାଇକି ଦେଖନ୍ତୁ, ପୁରା ଲମ୍ଫ ଗତିରେ ଚାଲିଛନ୍ତି ବେଗି ବେଗି ଆଗକୁ। ଆଉ ଦେଖନ୍ତୁ ଚାରିଆଡ଼େ। ମୁଁ ଆଗରୁ ଆସିଥିଲି, ବହୁତ ଥର ଆସିଛି, ହେଇଗଲାଣି ଏବେ ବର୍ଷେ ପାଖାପାଖି ଉପରକୁ ଆସିନି। ତ ଗଛଲତା ସବୁ ବଡ଼ ବଡ଼ ହେଇଗଲେଣି ଆଉ ପୁରା ଜଙ୍ଗଲରେ ଭରିଗଲାଣି ଏରିଆଟି। ନହେଲେ ଆଗରୁ ଗଛ ସବୁ ନୂଆ ନୂଆ ଲାଗିଥିଲା, ଛୋଟ ଛୋଟ ଗଛ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏବେ ବି ବହୁତ ବଢ଼ିଆ ଲାଗୁଛି। ଏବେ ପୁରା ଗ୍ରିନେରୀ ଭରି ଯାଇଛି ପାହାଡ଼ ସାରା। ଏଇ ଜାଗାରେ ରହିଛି ଓଡ଼ିଶାର ଟଲେଷ୍ଟ ନ୍ୟାସନାଲ୍ ଫ୍ଲାଗ୍। ଆଉ ଏଇଠି ରହିଛି ହକି ଷ୍ଟାଡ଼ିୟମ୍। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ହିଲଟପ୍ ଉପରକୁ ଯିବା ପାଇଁ ଯେଉଁ ଗେଟ୍ଟି ରହିଛି, ସେ ଜାଗାରେ ପହଞ୍ଚି ଯାଇଛୁ। ଦେଖନ୍ତୁ ମୋ ପଛରେ ଗେଟ୍ଟି। ଆଉ ଏପଟ ସାଇଡ଼୍ରେ ଗଲେ ଆପଣ ରେଡ଼ିଓ ସେଣ୍ଟର ଭିତରକୁ ରାସ୍ତା ଅଛି, ଏପଟ ସାଇଡ଼୍କୁ ଗଲେ ହିଲଟପ୍ ଉପରକୁ। ଆଉ ଏଇ ଜାଗାରେ ଦେଖନ୍ତୁ ପୁରା ବ୍ୟାକଗ୍ରାଉଣ୍ଡ। ଚିନୁ ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ତ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଆମେ ସେକ୍ଟର 6ର ଅପୋଜିଟ୍ ସାଇଡ଼୍ର ଭ୍ୟୁ ଆପଣଙ୍କୁ ଦେଖାଉଛୁ, ରାଉରକେଲା ସାଇଡ଼୍ର। ଦେଖିଦିଅନ୍ତୁ ରାଉରକେଲା ଏରିଆରେ ଏପଟ ସାଇଡ଼୍ ଆପଣଙ୍କୁ ପ୍ଲାଣ୍ଟ ବି ଦେଖାଯାଉଥିବ ଏଇ ଜାଗାରେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ମଞ୍ଜିଲ ଏବେ ବହୁତ ଦୂର ଅଛି।
ଭ୍ୟୁ କେଉଁ ଜାଗାରେ? ହଁ, ସେଠି ପାହାଡ଼ ସେପଟ ସାଇଡ଼ରୁ ଆସିଲେ, ବାସନ୍ତୀ ସାଇଡ଼ରୁ ଆସିଲେ ସେ ମନ୍ଦିର। ସେଠି ଗୋଟେ ଶିବ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ବି ଅଛି। ଆପଣଙ୍କୁ ପୁରା ଦେଖାଯାଉଥିବ ଭ୍ୟୁ ଯେଉଁ ଆପଣ ଦେଖୁଛନ୍ତି, ପୁରା ବେଦବ୍ୟାସ ଆପଣଙ୍କୁ ଭ୍ୟୁ ମିଳୁଛି। ଏଇ ଜିନିଷଟି ବତେଇ ଦେଉଛି। ଏବେ ଆମେ ଯେଉଁ ସେକ୍ଟର 6ର ପାହାଡ଼ ଉପରକୁ ଯାଉଛୁ, ଏ ପାହାଡ଼ର ନାଁ ହେଉଛି ଦୁର୍ଗାପୁର ପାହାଡ଼, ଆପଣମାନେ ମନେ ରଖିଥିବେ। ଆକ୍ଚୁଆଲି ସବୁଠାରୁ ଟପ୍ରେ ରେଡ଼ିଓ ସେଣ୍ଟର ଥିଲା, ସରି ରେଡ଼ିଓ ସେଣ୍ଟର କହୁଛି, ରେଡ଼ିଓ ସେଣ୍ଟର ମଝିଆ ମଝି, ଆଉ ସବୁଠାରୁ ଟପ୍ରେ ଥିଲା ଟିଭି ସେଣ୍ଟର। ଟିଭି ସେଣ୍ଟରଟା ବର୍ତ୍ତମାନ ତାକୁ ପୋଷ୍ଟପୋନ୍ କରାଯାଇଛି, ଅଲଗା ଜାଗାକୁ ଗୋଟେ ତାକୁ ଘୁଞ୍ଚାଇ ଯାଇଛି। ଆଉ ଏ ଜାଗାରେ ଯେଉଁ ଟିଭି ସେଣ୍ଟରଟି ଥିଲା ତାକୁ ଡିସମେଣ୍ଟାଲ କରାଯାଇଛି। ଆଉ ତାପରେ ଅଛି ହନୁମାନ ମନ୍ଦିର, କାହିଁକିନା ହନୁମାନ ମନ୍ଦିର ତା ତଳକୁ ଟିକେ ଅଛି ବୈଷ୍ଣବ ଦେବୀ ମନ୍ଦିର। ତ ବୈଷ୍ଣବ ଦେବୀ ମନ୍ଦିର ଜାଣିଛନ୍ତି, ବୈଷ୍ଣବ ଦେବୀ ମାଆଙ୍କ ଦର୍ଶନ କଲା ପରେ ହନୁମାନଙ୍କ ବି ଦର୍ଶନ କରାଯାଏ। ହେଲେ ସବୁଠାରୁ ପାହାଡ଼ର ଟପ୍ରେ ଅଛି ହନୁମାନ ମନ୍ଦିର। ଆଉ ଏ ଯେଉଁ ପାହାଡ଼ଟି ଅଛି, ପାହାଡ଼ର ନାଁ ହେଉଛି ଦୁର୍ଗାପୁର ପାହାଡ଼। ତ ଏଇ ଯେଉଁ ଅଫିସଟି ଆପଣ ଦେଖୁଛନ୍ତି, ଏଇଟା ଥିଲା ଟିଭି ସେଣ୍ଟର, ଆଉ ଫ୍ରଣ୍ଟରେ ଅଛି ହନୁମାନ ମନ୍ଦିର। ବାଦଲ। ଆମେ ପୁରା ସବୁଠାରୁ ଟପ୍ରେ, ହିଲ୍ ଟପ୍ରେ ପୁରା ପହଞ୍ଚି ଯାଇଛୁ। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ଅଲଗା ଲେଭେଲର ଭ୍ୟୁ, ପୁରା ରାଉରକେଲା ହିଁ ଦେଖାଯାଉଛି। ଆଉ ଏବେ ବୁଝିପାରିଲେ ରାଉରକେଲାକୁ କ'ଣ ପାଇଁ ଗ୍ରୀନ୍ ସିଟି ବୋଲି କୁହାଯାଏ। ଯୁଆଡ଼େ ଦେଖିବେ ସିଆଡ଼େ ଆପଣଙ୍କୁ ଗଛ ମିଳିବ। ମୁଁ ଏବେ ଆର ଅପୋଜିଟ୍ ସାଇଡ଼୍ ଯେଉଁଟା ଏପଟ ସାଇଡ଼୍ ପ୍ଲାଣ୍ଟ ସାଇଡ଼୍ଟା ଆପଣଙ୍କୁ ଦେଖେଇବି। ଫାଷ୍ଟ ଆପଣ ଏପଟ ସାଇଡ଼୍ର ଭ୍ୟୁ ଦେଖିଦିଅନ୍ତୁ। ଆଉ ୟା ପରେ ଆମେ ଯିବା ସବୁଠାରୁ ହିଲ୍ ଟପ୍ର ସବୁଠାରୁ ଫଟୋଜେନିକ୍ ପ୍ଲେସ୍, ସେ ଜାଗାକୁ ଯିବା। ଦେଖୁଛନ୍ତି ତ ହିଲ୍ ଟପ୍ ତଳକୁ ପୁରା ଖାଇ ହିଁ ଖାଇ ଅଛି। ଆସିବେ ଯଦି ଦେଖିକି ରହିବେ, ନହେଲେ ସିଧା ଠ ଅଣ୍ଡା ବୁଲିଯିବ, ଟାଙ୍ଗି ହେଇଯିବେ ଦିବାରରେ। ହଁ, ପ୍ଲାଣ୍ଟ ଦେଖନ୍ତୁ କେତେ ବଡ଼, ଆଖି ପାଉନି ପ୍ଲାଣ୍ଟ। ହଁ, ଏଇଟା ହେଲା ସବୁଠାରୁ ନ୍ୟାଚୁରାଲ ପ୍ଲେସ୍। ପୁରା ସୁଲସୁଲିଆ ପବନ ଓ ଅଲଗା ଲେଭେଲ ପୁରା। ସନ୍ଧ୍ୟା ହେଇଗଲାଣି। ସେଇ ଜାଗାରେ ଦେଖନ୍ତୁ ସେଠି ପିଲା ଅଛନ୍ତି। ଏଇ ଜାଗାଟା ହିଁ ସବୁଠାରୁ ଫଟୋଜେନିକ୍ ପ୍ଲେସ୍ ହିଲଟପ୍ର। ଆମେ ସେ ଜାଗାକୁ ବି ଯିବୁ।
ଯିବା ସେଇଠିକି ପଳେଇ ଆସିବା। ଏହାର ଟିକେ ତଳକୁ ଯିବେ ବୈଷ୍ଣବ ଦେବୀ ମନ୍ଦିର। କେତେ ଧୂଆଁ ବାହାରୁଛି, ଅଲଗା ଲେବୁଲର ଧୂଆଁ। ଭାଇ, ତମକୁ ସେ ଚିମିନି ଉପରେ ବସେଇଦେଲେ। ବାଦଲ ଯେମିତି ଲାଗୁଛି ପୁରା ଓହଳିକି ରହିଛି, କେତେବେଳେ ଗଳି ପଡ଼ିବ ପୁରା ରାଉରକେଲା ଉପରେ। ଏ ଜାଗାଟି ସବୁଠାରୁ ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି। ଆର କେତେ ଭିଡ଼ ଦେଖୁଛନ୍ତି ନା। ଏ ଜାଗାରୁ ଡ୍ରୋନ୍ର ଭ୍ୟୁ ନେବେ, ଅଲଗା ଲେବୁଲ୍ ଲାଗିବ ଡ୍ରୋନ୍ ଭ୍ୟୁ। ଭାଇ, ଭାଇ, କିଛି କହିବ? ଜାଗାଟା କେମିତି ଲାଗୁଛି? ପୁରା ଅଲଗା ପ୍ରକାର। ଆଉ କ'ଣ ଦରକାର? Life set. କେମିତି ଲାଗିଲା ଟିକେ ବତାଅ।
ବହୁତ ବଢ଼ିଆ।
ପୁରା ଅଲଗା ଲେବୁଲ, ପୁରା ଦେଓମାଳି ଭ୍ୟୁ, ଗୋଟେ ଟପ୍ ହିଲ୍ ଟପ୍ର ଭ୍ୟୁ ଆଉ ପ୍ରପର୍ ଭ୍ୟୁ। ଦେଖୁଛନ୍ତି ନା, ଲୋକେସନ୍ ଅଲଗା ଲେବୁଲ ପୁରା। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ବାଦଲ ଗଳି ପଡ଼ିବ, ବାଦଲ ଆଉ କିଛି ସମୟରେ ବାଦଲ ଗଳି ପଡ଼ିବ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଜାଗାକୁ ଆସିବା ପୂର୍ବରୁ ମୁଁ କିଛିଟା ଟିପ୍ସ ବତାଇ ଦେଉଛି। ଆପଣ ଯଦି ଏ ଜାଗାକୁ ଆସୁଛନ୍ତି, ଆକ୍ଚୁଆଲି ଏ ଜାଗାଟି ହେଉଛି ପ୍ରୋହିବିଟେଡ଼ ଏରିଆ, କାହିଁକିନା ଏ ଜାଗାଟା ପୁରା ଜଙ୍ଗଲ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଯାଇଛି ଏ ଜାଗାଟି। ସେଥିଲାଗି ଏଇଟା ପ୍ରୋହିବିଟେଡ଼ ଏରିଆ। ଯଦି ଆପଣମାନେ ଆସୁଛନ୍ତି, ନିଜ ରିସ୍କରେ ଆସିବେ, ଠିକ୍ ଅଛି। ତ ଏଇଟା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଦେଖିଦିଅନ୍ତୁ ପୁରା ନଜାରା ହିଲଟପ୍ର, ବହୁତ ସୁନ୍ଦର। ଥରେ ନା ଥରେ ନିହାତି ଭାବରେ ଆସନ୍ତୁ, କାହିଁକିନା ଏଭଳିଆ ଚାନ୍ସ ମିସ୍ କରିଦେବେନି ଜୀବନରେ। ଏତେ ସୁନ୍ଦର ଭ୍ୟୁ ଆପଣମାନେ କେବେ ହେଲେ ହାତ ଛଡ଼ା କରନ୍ତୁନି ଯଦି ରାଉରକେଲାରେ ରହୁଛନ୍ତି। ତ ବାସ୍, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଜଣାଇବେ। ପୁଣି ଆଗାମୀ ଦିନରେ ଗୋଟେ ନୂଆ ଜାଗାରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।